ଖଲିକୋଟରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ହିଂସା ପରେ ଶ୍ରୀକୃଷ୍ଣ ଶରଣପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ସେପଟେ ପୋଲସରା ନିର୍ବାଚନ ମଣ୍ଡଳୀରେ ଗୁଳି ଫୁଟିଛି। ଏ ତମାମ ଘଟଣାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, ଭୋଟ ପୂର୍ବରୁ ହିଂସା। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ହିଂସା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ ମୃତକ ହେଉଛନ୍ତି ଶ୍ରୀକୃଷ୍ଣ ଶରଣପୁର ଗାଁର ଦିଲୀପ ପାହାନ। ମୃତ ଦିଲୀପଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି 8 ଜଣଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ ଏବଂ ଅନ୍ୟ 3 ଆହତଙ୍କୁ ଖଲିକୋଟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ସେପଟେ ଘଟଣା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ଖଲିକୋଟ ଥାନା ସମ୍ମୁଖରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ 3ଟି କାର୍ ଏବଂ ବାଇକ୍କୁ ବି ଭଙ୍ଗାରୁଜା କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଭୋଟ ପୂର୍ବରୁ ଏ ହିଂସାର ଖବର, ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଗୋଟିଏ ଘଟଣା ନୁହେଁ, ସେପଟେ ପୋଲସରାରେ ମଧ୍ୟ ଗୁଳିକାଣ୍ଡ ଘଟିଛି, ଜଣେ ଆହତ ହୋଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଗୁଳି ଫୁଟିଛି ଏବଂ ଏହି ଗୁଳିକାଣ୍ଡରେ ଗଣେଶ ଖଟେଇ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ଗଣେଶ ପୋଲସରା ତୋଟାସାହି ନିକଟରେ ଠିଆ ହୋଇଥିବା ସମୟରେ ପଛପଟୁ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗଣେଶଙ୍କ ବେକରେ ଆଘାତ ଲାଗିଥିବା ବେଳେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା କଥା ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ତାଙ୍କ ଉପରକୁ ଗୁଳିମାଡ଼ କଲା, ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା କଥା ଅନୁମାନ କରାଯାଉଛି। ଖବର ପାଇ ପୋଲସରା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଉ ଏପଟେ ଖଲିକୋଟ ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲେଖିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଭାବନୀୟ ଘଟଣା। ପ୍ରାକ୍ ନିର୍ବାଚନୀ ହିଂସା ଘଟଣାରେ ମୁଁ ଦୁଃଖିତ ଏବଂ ମର୍ମାହତ। ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ଏହି ଦୁଃଖଦ ସମୟରେ ମହାପ୍ରଭୁ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଗଣତନ୍ତ୍ରରେ ହିଂସା ଏବଂ ଅନ୍ୟାୟର କୌଣସି ସ୍ଥାନ ନାହିଁ। ନିର୍ବାଚନ ଅଧିକାରୀ ଏବଂ ପୋଲିସ ପ୍ରଶାସନ ତୁରନ୍ତ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଏବଂ ଆପଣ ଏ ଦୁଇ ଦୁଇଟି ଘଟଣା ଘଟିଛି ଯେଉଁଥିପାଇଁ କି ଆପଣ ଦେଖୁଥିଲେ ଟ୍ୱିଟର ଏକ୍ସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଉଭୟ କଥାକୁ ଉଲ୍ଲେଖ ବି କରିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ଯିଏ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖଲିକୋଟର ଶ୍ରୀକୃଷ୍ଣ ଶରଣପୁର ହିଂସା ଘଟଣା ଯେଉଁ ଘଟିଥିଲା, ସେଥିରେ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଚାପା ଉତ୍ତେଜନା ବି ଲାଗି ରହିଛି ଏବଂ ଯେଉଁମାନେ ଗୁରୁତର ରହିଥିଲେ 4 ଜଣ, ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେବା ପରେ ଆଉ 3 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏମକେସିଜି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। 8 ଜଣଙ୍କୁ ପୋଲିସ ଗିରଫ କରିଛି ପୁରା ଘଟଣାକୁ ନେଇକି। ଏବଂ ବଡ଼ କଥା ହେଉଛି କି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଖଲିକୋଟ ଥାନା ସମ୍ମୁଖରେ ମୁଖ୍ୟ ରାସ୍ତାକୁ ମଧ୍ୟ ଗାଁ ଲୋକେ ଅବରୋଧ କରିଛନ୍ତି ଏବଂ 3ଟି କାର୍ ଏବଂ ବାଇକ୍କୁ ମଧ୍ୟ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ପୋଲିସ ନଜର ରଖିଛି ଏବଂ ଉତ୍ତେଜନା ଯେହେତୁ ଲାଗି ରହିଛି, ସେଥିପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ପୁରା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକମାନେ ଦାବି କରୁଛନ୍ତି। ଭୋଟ ପୂର୍ବରୁ ଏ ହିଂସାର ଚିତ୍ର ଆସିଛି ଖଲିକୋଟର ଶ୍ରୀକୃଷ୍ଣ ଶରଣପୁର ଅଞ୍ଚଳରେ ଏବଂ ତା ସହିତ ପୋଲସରାରେ ମଧ୍ୟ ଗୁଳିକାଣ୍ଡର ଘଟଣା ଘଟିଛି। ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଗୁଳି ଫୁଟିଛି। କୁହାଯାଉଛି ଯେଉଁ ଯୁବକଙ୍କ ଉପରେ ଗୁଳି ଫୁଟିଛି, ଗଣେଶ ଖଟେଇ ଯାହାଙ୍କ ନାଁ, ଇଏ ପୂର୍ବ ଶତ୍ରୁତା ଗୋଟେ କାରଣ ବୋଲି କୁହାଯାଉଛି। କିନ୍ତୁ ନିର୍ବାଚନୀ ଦିଗଟି ୟା ଭିତରେ ରହିଛି କି ନାହିଁ ବା ନିର୍ବାଚନ ସହିତ ଏଇ ପୁରା ଘଟଣା ଜଡ଼ିତ କି ନାହିଁ, ତାକୁ ନେଇକି ଖୋଳତାଡ଼ ଚାଲିଛି।
ଗଣେଶ ପୋଲସରା ତୋଟାସାହି ନିକଟରେ ଯେତେବେଳେ ଠିଆ ହୋଇଥିଲେ, ସେତେବେଳେ ପଛପଟୁ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ବେକରେ ଆଘାତ ଲାଗିଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର MKCG ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କିଏ ଏବଂ କାହିଁକି ବା ଏ ପୁରା ଘଟଣା ପଛର କାରଣ କ'ଣ, ସେ ନେଇକରି ସ୍ପଷ୍ଟତା ଆସିନାହିଁ ବା ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲସରା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁଇ ଦୁଇଟି ଘଟଣା ଭୋଟ ପୂର୍ବର ହିଂସାର ଚିତ୍ର ସାମ୍ନାକୁ ଆଣୁଛି। ନିର୍ବାଚନ ପୂର୍ବରୁ ଛୁଟପୁଟ ହିଂସା ବା କାଁ ଭାଁ ହିଂସାକାଣ୍ଡର ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରାଯାଇଥାଏ କି ଏଭଳି ଘଟଣା ନ ଘଟୁ। ପୋଲିସ ପ୍ରଶାସନ ସତର୍କ ସଜାଗ ରହିଥାଏ ଏବଂ ରାଜନେତାମାନେ ମଧ୍ୟ ସତର୍କ ସଜାଗ ରହିଥାନ୍ତି। କିନ୍ତୁ ଇଏ ଦୁଇ ଦୁଇଟି ଘଟଣା ପୁଣି ଥରେ ଏକଥାକୁ ନେଇକି ଟିକେ ଚିନ୍ତା ବଢ଼ାଉଛି ଯେ ଭୋଟ ପୂର୍ବରୁ ହିଂସାର ଚିତ୍ର। ଖଲିକୋଟରୁ ଗୋଟିଏ ଚିତ୍ର ଆସୁଛି ଏବଂ ଦ୍ୱିତୀୟଟି ହେଉଛି ପୋଲସରାରୁ। ଖଲିକୋଟ ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ସେମାନଙ୍କର ଶୋକ ପ୍ରକାଶ କରିଛନ୍ତି, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଟ୍ୱିଟ୍ କରିକି ଏବଂ ଏ ପୁରା ଘଟଣାକୁ ନେଇକି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି ଉଭୟ ଉଲ୍ଲେଖ କରିଛନ୍ତି ଏବଂ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସୁରଜିତ, ଟିକେ ଘଟଣା ସ୍ଥଳର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଉଭୟ ସ୍ଥାନରେ ଏବଂ ପୋଲସରାରେ ଯେଉଁ ଘଟଣା ଘଟିଛି ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? ପ୍ରକୃତରେ ପୂର୍ବ ଶତ୍ରୁତା ନା ୟା ପଛରେ ଆଉ କୌଣସି ଦିଗ ରହିଛି? ପୋଲିସ କିଛି ସ୍ପଷ୍ଟ ସୂଚନା ପାଇଲାଣି କି ବର୍ତ୍ତମାନ ସୁଦ୍ଧା? ଏବଂ ଖଲିକୋଟ କଥାରେ ଟିକେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଚାପା ଉତ୍ତେଜନା କଥା କୁହାଯାଉଥିଲା, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ସ୍ଥିତି କେମିତି ରହିଛି ଏବଂ ଯେଉଁ ଗିରଫଦାରୀ ହୋଇଛି 8 ଜଣଙ୍କର, ଏ ସୀମିତ ରହିବ 8 ଜଣରେ ନା ଆହୁରି ଅଲଗା ଲୋକଙ୍କର ବି ଏଥିରେ ସମ୍ପୃକ୍ତିର କଥା ଆସୁଛି ଆଗକୁ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି, ତାହିଁରେ ଖଲିକୋଟ ଅନ୍ତର୍ଭୁକ୍ତ ପଲସରା ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ଆସ୍କା, ଭଞ୍ଜନଗର ସବୁ ନିର୍ବାଚନ ରହିଛି। ଏଭଳି ପରିସ୍ଥିତିରେ ଗତକାଲି ରାତିରେ ଯେଉଁଭଳି ଭାବେ ଗାଁରେ 4 ଜଣ ପିଲା ବସିଥିବା ବେଳେ ହଠାତ୍ 10ଟି ମୋଟର ସାଇକେଲରେ 20 ଜଣ ଯୁବକ ଆସିଲେ ଏବଂ ଅତର୍କିତ ଭାବେ ଆକ୍ରମଣ କଲେ, ଯେଉଁଥିକି 4 ଜଣ ଗୁରୁତ୍ୱ ହୋଇଥିଲେ ଏବଂ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତ କହିବା ହେଉଛି, ଦୁଇ ଗୋଷ୍ଠୀ ମଧ୍ୟରେ କାହିଁକି ଗଣ୍ଡଗୋଳ ହେଲା, ଯେ ପୋଷ୍ଟର ମରାକୁ ନେଇକି ଗଣ୍ଡଗୋଳ ହେଇଛି ନା କିଛି ପୂର୍ବ ଶତ୍ରୁତା ରହିଛି, ବର୍ତ୍ତମାନ ପୁଲିସ ଏ ଘଟଣାର ତଦନ୍ତ କରୁଛି। ଏବଂ ଏହାକୁ ବିରୋଧ କରି ଆଉ ଏକ ଗୋଷ୍ଠୀ ଆଜି ସକାଳ ଖଲିକୋଟ ଥାନା ସମ୍ମୁଖରେ ରାସ୍ତା ବ୍ଲକ୍ କରିଥିଲେ ଏବଂ ଆନ୍ଦୋଳନ ବି କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହୋଇଛି। ଏବଂ ପୁଲିସ ଏ ଘଟଣାକୁ ତଦନ୍ତ କଲା ପରେ 8 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛି ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି। ଯଦି ପଲସରା କଥା ଦେଖିବା, ପଲସରାରେ ମଧ୍ୟ ସେ ଏକା ଘଟଣା ଘଟିଛି ଯେ ଜଣଙ୍କ ଉପରେ ଗୁଳିଚାଳନା କରାଯାଇଛି, ଯାହାକି ସେ ସାମାନ୍ୟ ଆହତ ଥିବା କୁହାଯାଉଛି। ତେବେ କେଉଁଥିପାଇଁ ଗୁଳିକାଣ୍ଡ କରାଗଲା, ଯାହା ଉପରେ ଗୁଳିକାଣ୍ଡ କରାଯାଇଛି ବା ଗୁଳି ହେଇଛି ତା ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଛି। ତେଣୁ ପୂର୍ବ ଶତ୍ରୁତା ନେଇକି ଏ ଘଟଣା ଘଟିଛି ନା ପଛରେ ଆଉ କିଛି କାରଣ ରହିଛି? ଏ ଦୁଇଟି ଘଟଣା ପରେ ଯଦି ଦେଖିବା, କୁକୁଡ଼ାଖଣ୍ଡ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗତକାଲି ମଧ୍ୟ କୁକୁଡ଼ାଖଣ୍ଡରେ ମଧ୍ୟ 3 ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଛି ଏକ ଗୋଷ୍ଠୀର। ତେବେ ବିଭିନ୍ନ ଜାଗାରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗୁଛି, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି। ତେଣୁ ଏ ତମାମ ଘଟଣା ଉପରେ ବର୍ତ୍ତମାନ ପୁଲିସ ନଜର ରଖିଛି ଏବଂ ତ୍ୱରିତ ଭାବେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ମୌସୁମୀ।
ବିଲକୁଲ ସୁଜିତ, ଯେମିତିକି ଆପଣ କହିଲେ କି ଯେହେତୁ ନିର୍ବାଚନୀ ସମୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଆଗକୁ ଆସୁଛି, ତାରି ଭିତରେ କିନ୍ତୁ ନଜର ରଖାଯାଇଛି କୋଉଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ହିଂସାକାଣ୍ଡ ନ ଘଟୁ, ଲୋକେ ଆଇନକୁ ହାତକୁ ନ ନିଅନ୍ତୁ। କିନ୍ତୁ ତା ବାଦରେ ବି ଆମେ ଏଠି ଦେଖୁଛନ୍ତି 2ରୁ 3ଟି ଘଟଣାକୁ ଦେଖୁଛନ୍ତି ଏବଂ ଏଭଳି ଆହୁରି ଛୋଟମୋଟ ଅନେକ ଘଟଣା ଘଟୁଛି। କୋଉ କୋଉ ଗୋଟେ ଗୋଟେ ଘଟଣା ଟିକେ ଗୁରୁତର ରୂପ ନେଉଛି ଆଉ କିଛି କିଛି ଘଟଣା ଅଳ୍ପରେ ସୀମିତ ରହୁଛି। କିନ୍ତୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ। ସ୍ଥାନୀୟ ପୋଲିସ ପ୍ରଶାସନ ଆଗକୁ ଯାଇକି ଏଭଳି କୌଣସି ଘଟଣା ନ ଘଟୁ ବା କୌଣସି ଅପରାଧିକ ଘଟଣା କେହି ନ ଘଟାନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହଉ ବା ନିର୍ବାଚନୀ ହିଂସା ହଉ, ଏ ସବୁ ଉପରେ ରୋକ ଲଗାଇବା ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛି, କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି କି ପୋଲିସ ତରଫରୁ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ପୁଲିସ ଯେହେତୁ ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ଆକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ସେନ୍ସିଟିଭ୍ ଚିହ୍ନଟ ହେଉଛି, ସେ ଅଞ୍ଚଳ ଗୁଡ଼ିକରେ ପୁଲିସର ପେଟ୍ରୋଲିଂ ମଧ୍ୟ ଜୋରଦାର କରାଯାଉଛି। କିନ୍ତୁ କଥା ହେଉଛି ଯେ କଥା କଥାକେ ଏଠାରେ ଗଣ୍ଡଗୋଳ ଘଟୁଛି। ବିଭିନ୍ନ ଜାଗାରେ ପୁଲିସ ସଚେତନ କରାଉଛି ଏବଂ ପେଟ୍ରୋଲିଂ କରୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ରଖିବା କଥା ତାର ମଧ୍ୟ ପଦକ୍ଷେପ ନେଉଛି। କିନ୍ତୁ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ମିନିଟ୍ ମଧ୍ୟରେ ପାଟିତୁଣ୍ଡ ହେବା, ମାରପିଟ ହେବା, ତାପରେ ପୁଲିସ ପହଞ୍ଚିବା ଏବଂ ଘଟଣାକୁ ନିୟନ୍ତ୍ରଣାଧୀନ କରିବା। କଥା ହେଉଛି ଏଇଠି ସଚେତନର ଆବଶ୍ୟକ ହେଉଛି, କାହିଁକି ନିର୍ବାଚନ ସମୟରେ ପ୍ରକୃତରେ ଏଭଳି ଏକ ହିଂସାକୁ ନେଇକି ଘଟୁଛି ନା କିଛି ପୂର୍ବ ଶତ୍ରୁତା ନେଉଛି, ଯାହାଫଳରେ ଏଭଳି ଏକ ଘଟଣା ଘଟୁଛି। ତେଣୁକରି ପୁଲିସ ତାର ପଦକ୍ଷେପ ନେଉଛି, ପେଟ୍ରୋଲିଂକୁ ଜୋରଦାର କରୁଛି ଏବଂ ଯେଉଁ ଯେଉଁ ସେନ୍ସିଟିଭ୍ ସ୍ଥାନ ରହୁଛି, ସେ ସେନ୍ସିଟିଭ୍ ସ୍ଥାନରେ ମଧ୍ୟ ପୁଲିସ ମଧ୍ୟ କଡ଼ା ନଜର ରଖୁଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ ମଧ୍ୟ କରାଉଛି ଯେ ହିଂସାଠୁ ମଧ୍ୟ ଦୂରେଇ ରୁହନ୍ତୁ। ଏବଂ ଯେତେବେଳେ ଯେଉଁ ଘଟଣା, ଯେମିତି ଖଲିକୋଟ ଘଟଣା ଆମେ ଦେଖିଲେ ଯେ ଯେଉଁ ଘଟଣାରେ ଯେଉଁଭଳି ଭାବେ 4 ଜଣଙ୍କ ଗୁରୁତର ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଲା, ଏ ଉପରେ ପୁଲିସ ତଦନ୍ତ କଲା ଏବଂ ଘଟଣାର ଅନୁସନ୍ଧାନ କଲା ଏବଂ ସଙ୍ଗେ ସଙ୍ଗେ 8 ଜଣଙ୍କୁ ପୁଲିସ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଛି। ସେମିତି ବିଭିନ୍ନ ଅଞ୍ଚଳରେ ମଧ୍ୟ ପୁଲିସ ମୁତୟନ ରହିଛନ୍ତି, ପୁଲିସର ପେଟ୍ରୋଲିଂ ଜୋରଦାର କରିଛନ୍ତି ଏବଂ ସଚେତନ ମଧ୍ୟ କରିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ସୁଜିତ, ତା ଭିତରେ ଗୋଟେ ବଡ଼ ରୋଲ ଆସୁଛି। ଆମେ ଯଦି ଦେଖିବା ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ନିର୍ବାଚନୀ ହିଂସା ବା ସେନ୍ସିଟିଭ୍ ଏରିଆଜ କିଛି ରହିଛି ସୁଜିତ, ସେସବୁ ସେନ୍ସିଟିଭ୍ ଏରିଆ ଗୁଡ଼ିକରେ ବା ଯେଉଁଠାରେ ଟିକେ ଚାନ୍ସେସ୍ ରହୁଛି କି ହୁଏତ ଏଠାରେ କୌଣସି ପ୍ରକାର ଘଟଣା ଘଟିପାରେ, ଖାସ କରିକି ଆପଣ ଯେମିତି କହିଲେ ଯେହେତୁ ନିର୍ବାଚନୀ ସମୟ ରହିଛି, କେଉଁଠାରେ ରାଲିକୁ ନେଇକି ତ କେଉଁଠାରେ ପୋଷ୍ଟର ମରାକୁ ଲଗାକୁ ନେଇକରି ବା କେତେବେଳେ ମୁହାଁମୁହିଁ ସ୍ଥିତି ବିଭିନ୍ନ ଦଳର ଯେତେବେଳେ ରାଲି ସମୟରେ ହେଉଛି, ତ ଇଏ ସବୁକୁ ନେଇକରି କିଛି ବି ଘଟଣା ଘଟିପାରେ, ସେ ଅନୁମାନ ତ କରାଯାଇପାରେ ନିର୍ବାଚନୀ ସମୟ ଯେହେତୁ ରହୁଛି। ତେଣୁ ଏସବୁ ସ୍ଥାନମାନଙ୍କରେ ଯେଉଁମାନେ ଦଳୀୟ କର୍ମକର୍ତ୍ତା ରହୁଛନ୍ତି ତାଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଥିରେ ଭୂମିକା ରହୁଛି, ଯେଉଁ ନେତାମାନେ ରହୁଛନ୍ତି ସେମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେଉଁ ସଚେତନତା କଥା ଆପଣ କହିଲେ, ଇଏ ସଚେତନତା କେତେ ରହିଛି ଏବଂ ୟା ଉପରେ କାମ କରିବାର ଆବଶ୍ୟକତା କେତେ ରହିଛି? କାହିଁକିନା ଆଗକୁ ନିର୍ବାଚନ ବି ରହିଛି, କେବଳ ଏଇ ପ୍ରଥମ ପର୍ଯ୍ୟାୟରେ ତ ସୀମିତ ନୁହେଁ। ତେଣୁ ଯେତିକି ଯେତିକି ସମୟ ପାଖେଇ ଆସୁଛି, ସେନ୍ସିଟିଭ୍ ଏରିଆଜ ଗୁଡ଼ିକୁ ଚିହ୍ନଟ କରାଗଲାଣି କି? ସେସବୁ ସ୍ଥାନମାନଙ୍କରେ ବିଶେଷ କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଯେଉଁ ସେନ୍ସିଟିଭ୍ ଚିହ୍ନ, ଯେଉଁ ଯେଉଁ ସ୍ଥାନ ଗୁଡ଼ିକୁ ସେନ୍ସିଟିଭ୍ ଭାବେ ଚିହ୍ନଟ କରିଛି ପୁଲିସ, ସେଗୁଡ଼ିକ ସେହି ସ୍ଥାନ ଗୁଡ଼ିକରେ ଗୁରୁତ୍ୱ ଦେଇଛି ଏବଂ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ଏବଂ ପୁରାପୁରି କଡ଼ା ନଜର ରଖିଛି। କଥା ହେଉଛି ରାତିରେ ଯେଉଁଭଳି ଭାବେ ରାତିରେ ଛକା ପଞ୍ଝା ରହୁଛି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଧରିନିଅନ୍ତୁ ଗୋଟିଏ ଗାଁରେ ପୋଷ୍ଟର ମରାକୁ ନେଇକି ଯେଉଁଭଳି ଭାବେ ଘଟଣା ଘଟିଲା ଏବଂ ଅନ୍ୟ ଏକ ଗାଁରେ କଥା କଥାକୁ ନେଇକି ଉଭୟଙ୍କ ମଧ୍ୟରେ ହଠାତ୍ ଗଣ୍ଡଗୋଳ ଘଟିବା, ଯେତେବେଳେ ହଠାତ୍ ଉତ୍ତେଜିତ ହେଉଛନ୍ତି ଲୋକମାନେ, ଉତ୍ତେଜିତ ହେବାର ମାନସିକତାକୁ ଏଇଠି ଟିକେ ପ୍ରଶମିତ କରିବାକୁ ପଡ଼ିବ। କାହିଁକି ପୁଲିସ ତ କଡ଼ା ନଜର ରଖିଛି, ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି ସେ ସେନ୍ସିଟିଭ୍ ଏରିଆ ଗୁଡ଼ିକରେ ମଧ୍ୟ କଡ଼ା ନଜର ରଖୁଛି, କିନ୍ତୁ ଏହାରି ଭିତରେ କିଛି ଉତ୍ତେଜନା ହେଇକି ହଠାତ୍ ଘଟଣା ଘଟିଛି, ଯାହାକି ପୁଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଏବଂ ପୁଲିସ ସଙ୍ଗେ ସଙ୍ଗେ ଘଟଣା ଖବର ପାଇବା ମାତ୍ରେ ସେ ଘଟଣାସ୍ଥଳରେ ପହଞ୍ଚି ଏବଂ ତାକୁ ପ୍ରଶମିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏବଂ ପୁଲିସମାନଙ୍କୁ ମଧ୍ୟ ଯେଉଁ ଯେଉଁ ଥାନା ଅଞ୍ଚଳ ରହିଛି ସେ ଥାନା କର୍ମଚାରୀ ମଧ୍ୟ ଏସ୍ପିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେନ୍ସିଟିଭ୍ ଅଞ୍ଚଳ ଗୁଡ଼ିକରେ ମଧ୍ୟ କଡ଼ା ନଜର ରଖାଯିବ ଏବଂ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ, ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେଭଳି ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏହାରି ଭିତରେ ହଠାତ୍ ଯେତେବେଳେ ଘଟଣା ମାନେ ଘଟୁଛି, ସେଥିପାଇଁ ପୁଲିସ ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଲିସ ତାର ଉଚିତ ପଦକ୍ଷେପ ଗ୍ରହଣ କରୁଛି।
ବିଲକୁଲ ସୁଜିତ, ଏବଂ ତାର ଭିତରେ ଯେମିତିକି ଆପଣ କହିଲେ କି ପୋଲିସ ପାଇଁ ବେଳେବେଳେ ଇଏ ସମସ୍ୟା ଏଥିପାଇଁ ସୃଷ୍ଟି କରୁଛି କି ହଠାତ୍ ଯଦି କୌଣସି ପ୍ରକାର ଗଣ୍ଡଗୋଳର ଘଟଣା ଘଟୁଛି, ପୋଲିସ ପାଇଁ ଟିକେ ତାକୁ ପ୍ରତିହତ କରିବା ଟିକେ ସମସ୍ୟା ସୃଷ୍ଟି କରୁଛି ଏବଂ ତା ସହିତ ଲୋକଙ୍କ ଭିତରେ ସଚେତନତାର ବି ଆବଶ୍ୟକତା ରହୁଛି, ଏଥିରେ ବି କୌଣସି ସନ୍ଦେହ ନାହିଁ। କିନ୍ତୁ ସମୟ ଯେତିକି ନିର୍ବାଚନର ପାଖେଇ ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଗକୁ ରହିଛି ଏବଂ ପୋଲିସ ମଧ୍ୟ ଆପଣ ଯେମିତିକି କହୁଛନ୍ତି କି ସେନ୍ସିଟିଭ୍ ଏରିଆ ଗୁଡ଼ିକ ଉପରେ ମଧ୍ୟ ପୋଲିସର ନଜର ରହିଛି ଏବଂ ତାରି ଭିତରେ ଲୋକଙ୍କ ଭିତରେ ଟିକେ ସଚେତନତା ଆସିବା ଦରକାର ଏବଂ ଖାସ କରିକି ଯେଉଁମାନେ ରାଜନୈତିକ ଦଳମାନେ ରହିଛନ୍ତି ସେମାନେ ଟିକେ ସେନ୍ସିବଲ୍ ହେବାର ବହୁତ ଆବଶ୍ୟକତା ୟା ଭିତରେ ରହିଛି ଏବଂ ସେନ୍ସିଟିଭ୍ ସ୍ଥାନମାନଙ୍କରେ ବା ସମ୍ବେଦନଶୀଳ ସ୍ଥାନମାନଙ୍କ ଉପରେ ନଜର ବି ରଖାଯାଇଛି। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଟିକେ ସୁଜିତ ତାଙ୍କ ଉପରେ ବି ଟିକେ ଚାହିଁବୁ, ଯେଉଁମାନେ 3 ଜଣ ବର୍ତ୍ତମାନ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି ଏବଂ ଇଏ ପୋଲସରା ଘଟଣାରେ ବି ଯିଏ ଆହତ ହେଉଛନ୍ତି ତାଙ୍କର ବି ମେଡିକାଲରେ ସେଇ ଏମକେସିଜିରେ ହିଁ ଚିକିତ୍ସା ଚାଲିଛି। କିଛି ସୂଚନା, କିଛି ଖବର ସେମାନଙ୍କ ପାଖରୁ ଆସିପାରୁଛି କି?
ଦେଖନ୍ତୁ, ଖଲିକୋଟ ଘଟଣାରେ ଯେଉଁଭଳି ଭାବେ ବର୍ତ୍ତମାନ 3 ଜଣ ଆହତ ହୋଇଛନ୍ତି ଏବଂ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କୁହାଯାଉଛି। ଏବଂ ପଲସରାର ଯେଉଁ ଘଟଣା ଘଟିଛି, ଗୁଳିକାଣ୍ଡ ଘଟଣା ଘଟିଛି, ତାର କିଛି ସାମାନ୍ୟ ଆହତ ହୋଇଛି ଏବଂ ତାର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି।
ଏବଂ ଏଭଳି ଘଟଣା ବାରମ୍ବାର କାହିଁକି ନିର୍ବାଚନ ସମୟରେ ଘଟୁଛି, ଇଏ ନିଶ୍ଚିତ ରୂପେ ପୁଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ହୋଇପଡ଼ୁଛି।
ବିଲକୁଲ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜ ତ ସୃଷ୍ଟି କରୁଛି, କିନ୍ତୁ ପୋଲିସ ବରାବର ଭାବରେ ନଜର ରଖିଛି, ଯାହା ଆମକୁ ସୁରଜିତ ସୂଚନା ଦେଉଛନ୍ତି।
ଏବଂ
ଏବଂ ସେନ୍ସିଟିଭ ବା ସମ୍ବେଦନଶୀଳ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ନିର୍ବାଚନୀ ସମୟ ରହିଛି ଏବଂ ଯେଉଁ ସେନ୍ସିଟିଭ ଅଞ୍ଚଳ ଗୁଡ଼ିକ ରହିଛି, ସ୍ଥାନ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି। ପୋଲିସର ପାଟ୍ରୋଲିଂର ବି ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ବାଦରେ ବି ଆମେ ଦେଖୁଛନ୍ତି କି ଏଭଳି ହିଂସାକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ଖଲିକୋଟରେ ଘଟିଛି ଏବଂ ଆଉ ଗୋଟିଏ ପୋଲସରାରେ ଏବଂ ଆଉ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ଏଭଳି ହିଂସାର ଖବର ଆସୁଛି। ଏବଂ ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ ସୁରଜିତ ପଣ୍ଡା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଭୋଟ ପୂର୍ବରୁ ହିଂସା ଖବରକୁ ପୁଣି ଥରେ ଫେରିବା, କାହିଁକିନା ଖଲିକୋଟ ନିର୍ବାଚନୀ ହିଂସା ପରେ ଉତ୍ତେଜନା ପ୍ରକାଶ ପାଇଛି। ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ବଡ଼ ବ୍ରେକିଂ ଖବର ଯାହା ଆସୁଛି, ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲୁ କି ଗୋଟେ ପର୍ଯ୍ୟନ୍ତ କୁହାଯାଉଥିଲା କି ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିଛି, କିନ୍ତୁ ଇଏ ବଡ଼ ଖବର ଯାହା ଆସୁଛି, ପୁଣି ଉତ୍ତେଜନା ଦେଖାଦେଇଛି। ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଥାନାରୁ ନେବା ବେଳେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରିବା ସହିତ ବୋତଲ ମାଡ଼ କରିଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ମାଡ଼ କରିଛି, ଲାଠି ଚାର୍ଜ କରିଛି। ହିଂସା ଘଟଣାରେ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ଭିତରୁ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହା ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ସୂଚନା ଦେଉଥିଲେ। 4 10 ଜଣ ଯୁବକ ବସିଥିବା ଗୋଟିଏ ସ୍ଥାନରେ ଏକତ୍ର ହୋଇଥିଲେ ବା ବସିଥିଲେ। ସେ ସମୟରେ ଆଉ ଏକ ଗୋଷ୍ଠୀର 10ରୁ 20 ଲୋକ ପିଲା ଆସିଥିଲେ, ବାଇକ୍ରେ ଯୁବକ ଆସିଥିଲେ, ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେଥିରେ 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେ ମୃତ ଯୁବକ ଜଣକ ହେଉଛନ୍ତି ଦିଲୀପ ପାହାନ। ପୁରା ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ ତ କରିନେଇଥିଲା ଏବଂ ଘଟଣାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ତ କରିଥିଲା, କିନ୍ତୁ ଯାହା ବଡ଼ ଖବର ଆସୁଛି, ପୋଲିସ ଜନତା କିନ୍ତୁ ଶ୍ରୀକୃଷ୍ଣ ଶରଣପୁର ଗାଁରେ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସୁରଜିତ ପଣ୍ଡା ଆମ ସହିତ। ସୁରଜିତ, ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି, କ'ଣ ରହିଛି ସ୍ଥିତି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସେ କଥା ମୁଁ କହୁଥିଲି ଯେ ଯେତେବେଳେ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁଭଳି ଭାବେ ଗଣ୍ଡଗୋଳ ଘଟିଲା ଏବଂ ତାପରେ ଖବର ପାଇଲା ଏବଂ ପୁଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୁଲିସ ଉପରକୁ ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼ ଏବଂ ଗାଡ଼ିକି ଭଙ୍ଗାରୁଜା କରିବା ନିଶ୍ଚିତ ରୂପେ ଏ ଏକ ସଚେତନର ଗୋଟେ ହୀନ ସଚେତନାକୁ, ମାନସିକତାକୁ ହିଁ ପ୍ରମାଣିତ କରୁଛି। କାହିଁକି ପୁଲିସ ତାର କାର୍ଯ୍ୟ କରୁଛି, ଯେତେବେଳେ ଘଟଣା ଘଟୁଛି, ଯେତେବେଳେ ମାଡ଼ଗୋଳ ହେଉଛି, ଗଣ୍ଡଗୋଳ ହେଉଛି ଏବଂ ମାରପିଟ ହେଉଛି, ପୁଲିସର କର୍ତ୍ତବ୍ୟ ହେଉଛି କିଭଳି ଭାବେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ପ୍ରଶମିତ କରିବା ଏବଂ ଯେଉଁମାନେ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ଉପରେ ପଦକ୍ଷେପ ଗ୍ରହଣ କରିବା। କିନ୍ତୁ ପୁଲିସ ଯେତେବେଳେ ନିଜର ଦାୟିତ୍ୱ ସମ୍ପାଦନ କରୁଛି, ଯେତେବେଳେ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ଉତ୍ତ୍ୟକ୍ତ ଲୋକ ପୁଲିସ ଉପରକୁ ଟେକା ମାଡ଼, ପଥର ମାଡ଼ ଏବଂ ଗାଡ଼ି ଭଙ୍ଗାରୁଜା କରୁଛନ୍ତି।
ହଁ ସୁରଜିତ, ଆମେ ଟିକେ ଏଠି ଆପଣଙ୍କ ଠାରୁ ସୂଚନା ନେବା ପାଇଁ ଚାହିଁବୁ ଯେ ପୋଲିସ ଉପରେ ଆକ୍ରମଣ କରିଥିବା ଲୋକମାନେ କିଏ, ଯେଉଁମାନେ ଯେହେତୁ ଶ୍ରୀକୃଷ୍ଣ ଶରଣପୁର ଗାଁର ଦିଲୀପ ପାହାନଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ମୃତ୍ୟୁ ପରେ ଲୋକମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା, କିଛି ବାଇକ୍ ଏବଂ କାରକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଥିଲେ। ପୋଲିସ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଟିକେ ବୁଝାସୁଝା କରିଥିଲା, ପରିସ୍ଥିତି ଟିକେ ନିୟନ୍ତ୍ରଣାଧୀନ ରହିଥିଲା। କିନ୍ତୁ ଇଏ ଯେଉଁ ପୋଲିସ ଗାଡ଼ି ଉପରକୁ ଯେଉଁମାନେ ବୋତଲ ମାଡ଼ କରିଛନ୍ତି, ପଥର ମାଡ଼ କରିଛନ୍ତି, ସେମାନେ ପ୍ରକୃତରେ କିଏ? ଯେଉଁମାନଙ୍କୁ ଗିରଫ କରାଯାଇଥିଲା ତାଙ୍କର ସପକ୍ଷରେ କେହି ଆସି କେମିତି କରିଛି? 8 ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା ନା ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାକୁ ଆଧାର କରିକି ଘଟଣା ଘଟିଛି? ଇଏ ପୋଲିସ ସହିତ ଯେଉଁ ଲୋକମାନେ ମୁହାଁମୁହିଁ ହୋଇଛନ୍ତି ସେମାନେ ପ୍ରକୃତରେ କିଏ ଜଣାପଡ଼ିଲାଣି କି?
ଦେଖନ୍ତୁ, ପୁଲିସ ଯେତେବେଳେ ପଦକ୍ଷେପ ଗ୍ରହଣ କରୁଛି ସେତେବେଳେ ଟେକା ପଥର ମାଡ଼ ହେଉଛି ଏବଂ ଥାନା ଆଗରେ ଉତ୍ତ୍ୟକ୍ତ ଲୋକଙ୍କର ଧାରଣାରେ ବସିଥିଲେ, ଆନ୍ଦୋଳନ କରିଥିଲେ। ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଯାହାର ମୃତ୍ୟୁ ହୋଇଛି ତାର ପରିବାର ସହିତ ଅନ୍ୟ ଏକ ଗୋଷ୍ଠୀର ଲୋକମାନେ ଉତ୍ତ୍ୟକ୍ତ ଲୋକେ ବସିଥିଲେ ଏବଂ ଅପରପକ୍ଷରେ ପୁଲିସ ସେମାନଙ୍କୁ ବୁଝାସୁଝା କରିଥିଲା ଏବଂ ବିପକ୍ଷ ଗୋଷ୍ଠୀର 8 ଜଣଙ୍କୁ ମଧ୍ୟ ପୁଲିସ ଗିରଫ କରିଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଏହା ପୂର୍ବରୁ ଗଞ୍ଜାମ ଏସ୍ପି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରୁଥିଲେ ଏବଂ ବିସ୍ତୃତ ଭାବେ ମଧ୍ୟ ସୂଚନା ଦେଇଛନ୍ତି ଯେ ପୁଲିସର କର୍ତ୍ତବ୍ୟ କ'ଣ ରହିଛି ଏବଂ ଏ ଘଟଣାରେ କିଭଳି ଭାବେ ଗିରଫ କରାଯାଇଛି ଏବଂ ଏ ଘଟଣାରେ ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏକଥା ମଧ୍ୟ ଏସ୍ପି କହିଛନ୍ତି।
ହୁଁ ଓକେ।
କିନ୍ତୁ ତା ପୂର୍ବରୁ ଯେତେବେଳେ ପୁଲିସ ଗାଁକୁ ଯାଇଥିଲେ ଏବଂ ଯେଉଁମାନଙ୍କୁ ଗିରଫ କରିବା କଥା ସେମାନଙ୍କୁ ଗିରଫ କରିବା ପାଇଁ ଆଣୁଥିଲେ, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଉପରକୁ ଆକ୍ରମଣ କରିଛନ୍ତି ଏବଂ ସେମାନେ ଟେକା ପଥର ମାଡ଼ କରିଛନ୍ତି, ପୁଲିସ ଗାଡ଼ି ଉପରକୁ ମଧ୍ୟ ମାଡ଼ କରିଛନ୍ତି।
ହୁଁ
ତେଣୁ ଘଟଣା ହେଉଛି ପୁଲିସ ଯେତେ ଚାହିଁଲେ ମଧ୍ୟ ଘଟଣାକୁ ପ୍ରଶମିତ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ, ଉତ୍ତ୍ୟକ୍ତ ଲୋକମାନେ ତାର ଆହୁରି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତେଣୁ ପୁଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଯେଉଁମାନେ ଟେକା ପଥର ମାଡ଼ କରିଛନ୍ତି କେଉଁ ଗୋଷ୍ଠୀର, ଯେ ପ୍ରକୃତରେ ମୃତକ ଏବଂ ଯେଉଁ ଆହତ ହୋଇଛନ୍ତି ସେ ଗୋଷ୍ଠୀର ନା ଯେଉଁମାନେ ଗିରଫ ହୋଇଛନ୍ତି ସେ ଅପର ଗୋଷ୍ଠୀର।
ହୁଁ ହୁଁ
ବର୍ତ୍ତମାନ ପୁଲିସ କଥା ହେଉଛି ଯେ କିଭଳି ଭାବେ ବର୍ତ୍ତମାନ ଘଟଣାକୁ ନିୟନ୍ତ୍ରିତ କରାଯିବ, ଘଟଣାକୁ କିଭଳି ଭାବେ ପ୍ରଶମିତ କରାଯିବ।
ସୁରଜିତ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 7 ସ୍କ୍ରିନରେ। ଇଏ ହେଉଛି ସେ ଘଟଣା ଯୋଉଠିକି ଥାନା ଆଗରେ ଜନତା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଟେକା ପଥର ମାଡ଼ କରାଯାଇଛି ପୋଲିସ ଉପରକୁ, ପୋଲିସର ଗାଡ଼ି ଉପରକୁ କାଚ ବୋତଲ ମାଡ଼ କରାଯାଇଛି। ଖଲିକୋଟ ହିଂସା ପରେ ପୋଲିସ ଏବଂ ଜନତା ମୁହାଁମୁହିଁ, ଏ ସିଧାସଳଖ ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ଏଭଳି ଉତ୍ତେଜନା ଲାଗି ରହିଛି। ପୋଲିସ ଯଥାସମ୍ଭବ ବର୍ତ୍ତମାନ ଚେଷ୍ଟା କରୁଛି କେମିତି ଉତ୍ତେଜନାକୁ ପ୍ରଶମିତ କରିପାରିବ ଏବଂ ସେହି ସମୟରେ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିପାରି ନାହିଁ ଯେଉଁମାନଙ୍କ ସହିତ ପୋଲିସର ମୁହାଁମୁହିଁ ହୋଇଛି ବା ଯେଉଁ ଲୋକମାନେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ସେମାନେ ପ୍ରକୃତରେ କେଉଁ କାରଣ ପାଇଁ ମୁହାଁମୁହିଁ ହୋଇଛନ୍ତି। ଯେଉଁମାନେ ମୃତକ ଏବଂ ଆହତ ସେମାନଙ୍କ ସପକ୍ଷରେ ଯାଇକି ଏଭଳି କିଛି ଘଟଣା ଘଟିଛି ନା ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ସୂଚନା ଆସୁଛି, ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି ତାକୁ ଆଧାର କରିକି କେହି ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସର ଖୋଳତାଡ଼ ଗୋଟିଏ ପଟେ ଚାଲିଛି। ଅନ୍ୟପଟେ ଇଏ ଘଟଣାସ୍ଥଳର ଚିତ୍ର ବି ଆପଣ ଦେଖିପାରୁଛନ୍ତି, ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି ଖଲିକୋଟ ହିଂସା ଘଟଣାରେ। ଇଏ ବଡ଼ ବ୍ରେକିଂ ଖବର ଯାହା ଆମ ପର୍ଯ୍ୟନ୍ତ ଆସି ପହଞ୍ଚୁଛି ଏବଂ ଇଏ ଖବର ଉପରେ ମଧ୍ୟ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ଆମେ ପହଞ୍ଚାଇବୁ। ଏବଂ ଆମ ସହିତ ସୁରଜିତ ପଣ୍ଡା ରହିଥିଲେ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଘଟଣାସ୍ଥଳରେ ବି ସୁରଜିତ ରହିଛନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ଜାଣିବା।